ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ କିମ୍ବା ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଆଉ ଆପଣ ଯଦି ଆପଣଙ୍କର ରାସନ କାର୍ଡ଼ରେ ଏହି କାମଟି ନ କରୁଛନ୍ତି, ତେବେ ଆପଣଙ୍କର ରାସନ କାର୍ଡ଼ଟି ସେପ୍ଟେମ୍ବର ମାସ 30 ତାରିଖ ସୁଦ୍ଧା କଟିଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କର ରାସନ କାର୍ଡ଼ରେ କ'ଣ କାମ କରିବା ପାଇଁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓର ଶେଷରେ କହିବି। ସୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତେବେ ଯାଇକି ଆପଣ ସେହି ବିଷୟରେ ଜାଣିପାରିବେ। ଏବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯଦି ରାସନ କାର୍ଡ଼ ନାହିଁ, ତେବେ ଆପଣ ନୂଆ ରାସନ କାର୍ଡ଼ ପାଇଁ ଅନଲାଇନରେ କିପରି ଆବେଦନ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି କି ଆପଣମାନେ ଭିଡ଼ିଓକୁ ତ ୱାଚ୍ କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକି ନା ଦେଖନ୍ତୁ, ଯେଉଁ 100% ଭିଉଅର୍ସ ଅଛନ୍ତି ବା ଅଡ଼ିଏନ୍ସ ଅଛନ୍ତି, ସେମାନଙ୍କ ଭିତରୁ ମାତ୍ର 3.8 ମାନେ 4% ଅଡ଼ିଏନ୍ସ ହିଁ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଆଉ ଯେଉଁ 96% ଅଡ଼ିଏନ୍ସ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦର୍ଶକ ବନ୍ଧୁ, ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନ କରିକି ମେନ୍ ଟପିକକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଫୋନରେ ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ମୁଁ ଏଠି କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେଉଛି। ତାପରେ ସର୍ଚ୍ଚ ବକ୍ସରେ ଫୁଡ୍ ଓଡ଼ିଶା ଟାଇପ୍ କରିକି ସର୍ଚ୍ଚ କରିବେ। ତାପରେ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, Food Supply and Consumer Welfare Department, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ସୋ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ପପଅପ୍ ଶୋ କରିବ। ଏ ପପଅପ୍ରେ ଏଠି କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଇଟା ହେଉଛି ଫୁଡ୍ ଓଡ଼ିଶାର official website, Food Supply and Consumer Welfare Department, Government of Odisha। ତ ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ସେଇ ଲିଙ୍କରେ କ୍ଲିକ୍ କରିକି ଏଇ ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ତାପରେ ଦର୍ଶକ ବନ୍ଧୁ, ଏଇଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ବହୁତ ଗୁଡ଼ିଏ ଅପସନ୍ ଶୋ କରିବ। ତ ଯେହେତୁ ଆମେ ନ୍ୟୁ ରେସନ କାର୍ଡ଼ ଆପ୍ଲାଏ କରିବା, ସେଥିପାଇଁ ଏଇ ଯେଉଁ ଆପଣଙ୍କର ଅନଲାଇନ୍ ସର୍ଭିସ୍ ଅଛି, ଏହାର ଉପରେ କ୍ଲିକ୍ କରିବେ। ତାର ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଶୋ କରିବ। ଗୋଟେ ହେଉଛି ଆପଣଙ୍କର ସିଟିଜେନ୍ ସର୍ଭିସ୍, ଆଉ ଗୋଟେ ହେଉଛି ଟ୍ରାନ୍ସପେରେନ୍ସି ପୋର୍ଟାଲ, ଆଉ ଗୋଟେ ହେଉଛି ପବ୍ଲିକ୍ ଡ୍ୟାସବୋର୍ଡ। ସୋ ଏଇ ତିନୋଟି ଆପଣଙ୍କର ଅପସନ୍ ଶୋ କରିବ। ଏଇ ଭିତରୁ ଆପଣଙ୍କର ପ୍ରଥମରେ ଯେଉଁ ଅପସନ୍ଟି ଅଛି ସିଟିଜେନ୍ ସର୍ଭିସ୍, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ନ୍ୟୁ ପେଜ୍ଟି ଏଇ ଟାଇପ୍ର ଶୋ କରିବ। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ନାଗରିକ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସ୍ ଫର୍ ସିଟିଜେନ୍, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରନ୍ତୁ। ତ ଏଇଠି ଆପଣ ନୂଆ ରାସନ କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରିପାରିବେ। ତାପରେ ଏଇଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି NFSA, National Food Security Act, ଆଉ ଗୋଟିଏ ହେଉଛି SFSS, State Food Security Scheme। ତ ଆଜି ମୁଁ ଆପଣଙ୍କୁ SFSSରେ ନ୍ୟୁ ରେସନ କାର୍ଡ଼ ପାଇଁ ଆପ୍ଲାଏ କରିକି ଦେଖେଇବି। ତାପରେ ଦର୍ଶକ ବନ୍ଧୁ, ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଛଅଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ଆପଣଙ୍କର ଆପ୍ଲାଏ ନ୍ୟୁ କାର୍ଡ଼। ଏଥିରେ ଆପଣ ନୂଆ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ମାନେ ନୂଆ ରାସନ କାର୍ଡ଼ ପାଇଁ ଏଇଠି ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଦେଖନ୍ତୁ ଏଡିସନ୍ ଅଫ୍ ମେମ୍ବର, ଏଇଠି ଆପଣ ଆପଣଙ୍କ ରାସନ କାର୍ଡ଼ରେ ନୂଆ ମେମ୍ବରକୁ ଏଡ୍ କରିପାରିବେ। ତାପରେ 3 ନମ୍ବର ଅଛି ଦେଖନ୍ତୁ ଡିଲିଟ୍ ମେମ୍ବର। ସୋ ଏଇଠି ଆପଣଙ୍କ ରାସନ କାର୍ଡ଼ରୁ ମେମ୍ବରକୁ ଡିଲିଟ୍ କରିପାରିବେ। ତାପରେ 4 ନମ୍ବର ଅଛି ଦେଖନ୍ତୁ ଆପଣଙ୍କର ଡାଉନଲୋଡ୍ ରାସନ କାର୍ଡ଼। ତ ଆପଣ ଯଦି ଆଗରୁ ରାସନ କାର୍ଡ଼ ଅନଲାଇନରେ ଆବେଦନ କରିଥିବେ, ତେବେ ଏଇଠି ଆପଣ ଆପଣଙ୍କର ରାସନ କାର୍ଡ଼ଟି ଡାଉନଲୋଡ୍ କରିପାରିବେ। ତାପରେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ଆପଣଙ୍କର ଟ୍ରାନ୍ସଫର ମେମ୍ବର, ମାନେ ଗୋଟେ ମେମ୍ବରରୁ ଆଉ ଗୋଟେ ମେମ୍ବରକୁ ଆପଣଙ୍କର ରାସନ କାର୍ଡ଼ଟି ଟ୍ରାନ୍ସଫର କରିପାରିବେ। ତାପରେ ନେକ୍ସଟ ରହିଛି ଆପଣଙ୍କର ଟ୍ରାନ୍ସଫର ଫ୍ୟାମିଲି। ଟ୍ରାନ୍ସଫର ଫ୍ୟାମିଲି ମାନେ ଆପଣଙ୍କର ରାସନ କାର୍ଡ଼ଟି ଗୋଟେ ଫ୍ୟାମିଲିରୁ ଆଉ ଗୋଟେ ଫ୍ୟାମିଲିକୁ ଏଇ ଟ୍ରାନ୍ସଫର ଫ୍ୟାମିଲିରେ କ୍ଲିକ୍ କରିକି ଟ୍ରାନ୍ସଫର କରିପାରିବେ। ତାପରେ ଦର୍ଶକ ବନ୍ଧୁ, ଯେହେତୁ ଆମେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା, ସେଥିପାଇଁ ଅନଲାଇନ୍ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଏଇ ଟାଇପ୍ର ନ୍ୟୁ ପେଜ୍ଟି ଶୋ କରିବ। ସୋ ଏଇଠି ଦେଖନ୍ତୁ ଲେଖା ହେଇଛି "Apply new ration card under SFSS"। ତ ଆମେ SFSS ଅଣ୍ଡରରେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିବା। ତ ଏଇଠି ପ୍ରଥମେ ଦେଖନ୍ତୁ ଲେଖା ହେଇଛି ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍। ସୋ ପ୍ରଥମେ ଆପଣଙ୍କର ରେସିଡେଣ୍ଟାଲ ଆଡ୍ରେସକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଏଇଠି ପ୍ରଥମେ ଆପଣ ଦେଖିପାରୁଥିବେ, ଆପଣଙ୍କର ଡିଷ୍ଟ୍ରିକ୍ଟକୁ ପ୍ରଥମେ ଏଇଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର GP ବା ୱାର୍ଡକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଭିଲେଜ ବା ଏରିଆକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଇଠି ଦେଖନ୍ତୁ ଲେଖା ହେଇଛି ପ୍ଲଟ୍ ନମ୍ବର ବା କ୍ୱାର୍ଟର ନମ୍ବର। ଏଇଟା ଆପଣଙ୍କର ମେଣ୍ଡେଟରୀ ନୁହଁ, ଆପଣ ଚାହିଁଲେ ଏଟାକୁ ଦେଇପାରିବେ, ନଚେତ ଆପଣ ଏହାକୁ ବ୍ଲାଙ୍କ ଛାଡ଼ି ଦେଇପାରିବେ। ତାପରେ ଆପଣଙ୍କର ଏଇଠି ଦେଖନ୍ତୁ ପିନକୋଡ୍ ଅଛି। ଏଇଠି ଆପଣଙ୍କର ଯେଉଁ ପିନକୋଡ୍ ବା ଏରିଆ କୋଡ୍ ଅଛି, ତାକୁ ଏଇଠି ଦେଇଦେବେ। ତ ଚାଲନ୍ତୁ, ଫଟାଫଟ ମୁଁ ଏସବୁକୁ ଫିଲ୍ଅପ୍ କରି ନେଉଛି। ତାପରେ ଦର୍ଶକ ବନ୍ଧୁ, ଆପଣ ଏଇସବୁ ଜିନିଷକୁ ଫିଲ୍ଅପ୍ କରି ସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ତାପରେ ଦେଖନ୍ତୁ ଲେଖା ହେଇଛି ବେନିଫିସିଆରୀ ଡିଟେଲ୍ସ। ସୋ ଆପଣଙ୍କର ପରିବାରରେ ଯେତିକି ମେମ୍ବର ଅଛନ୍ତି, ମାନେ ଯେତିକି ବେନିଫିସିଆରୀ ଅଛନ୍ତି, ତାଙ୍କର ଡିଟେଲ୍ସକୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କର ପରିବାରର ଯିଏ ମହିଳା ହେଡ୍ ଅଛନ୍ତି, ତାଙ୍କ ନେମ୍କୁ ଏଇଠି ଟାଇପ୍ କରିବେ। ତାପରେ ନେକ୍ସଟ କରିବେ। ଏଇଠି ତାଙ୍କର ନାମଟିକୁ ଓଡ଼ିଆରେ ମଧ୍ୟ ଟାଇପ୍ କରିବେ। ତାପରେ ଦର୍ଶକ ବନ୍ଧୁ, ନେକ୍ସଟ କରିବେ। ଏଇଠି ତାଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିନେବେ।
ତାପରେ ନେକ୍ସଟ କରିବେ। ଏଇଠି ତାଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିବେ। ତାଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ଏଇଠି ସିଲେକ୍ଟ କରିବେ। ତାପରେ ସେଟ୍ ଉପରେ କ୍ଲିକ୍ କରିବେ। ତାପରେ ତାଙ୍କର ଫ୍ୟାମିଲିଙ୍କ ସହିତ ତାଙ୍କର କ'ଣ ରିଲେସନ୍ ଅଛି, ତାକୁ ଏଇଠି ସିଲେକ୍ଟ କରିବେ। ସୋ ଏଇଠି ସବୁବେଳେ ମନେ ରଖିଥିବେ, ଏଇଠି ସବୁବେଳେ ହେଡ଼୍କୁ ସିଲେକ୍ଟ କରିବେ। ତାପରେ ନେକ୍ସଟ କରିବେ। ଏଇଠି ତାଙ୍କର ଏପିକ୍ ନମ୍ବର ବା ତାଙ୍କର ଯେଉଁ ଭୋଟର ID card number ଅଛି, ସେ ନମ୍ବରଟିକୁ ଏଇଠି ଟାଇପ୍ କରିଦେବେ। ତାପରେ ଦର୍ଶକ ବନ୍ଧୁ, ନେକ୍ସଟ କରିବେ। ଏଇଠି ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବେ। ଏଇଠି ଯେଉଁ ଆଧାର ନମ୍ବର ଲେଖା ହେଇଛି, ଏଇଠି ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବେ। ତାପରେ ନେକ୍ସଟ କରିବେ। ତାପରେ ଏଇଠି ତାଙ୍କର ଆଧାର ଏନରୋଲମେଣ୍ଟ ନମ୍ବରଟିକୁ ଏଇଠି ଦେବା ପାଇଁ ପଡ଼ିବ। ସୋ ଏଇଟା ମ୍ୟାଣ୍ଡେଟୋରୀ ନୁହଁ, ଆପଣ ଚାହିଁଲେ ଏଇ ଆଧାର ଏନରୋଲମେଣ୍ଟ ନମ୍ବରଟିକୁ ଦେଇପାରିବେ, ନଚେତ ଆପଣ ଏହାକୁ ବ୍ଲାଙ୍କ ଛାଡ଼ିଦେବେ। ତାପରେ ଦର୍ଶକ ବନ୍ଧୁ, ନେକ୍ସଟ କରିବେ। ଏଇଠି ତାଙ୍କର ଫାଦର ନେମ୍କୁ ଟାଇପ୍ କରିବେ, ମାନେ ଆପଣ ଯେଉଁ ମେମ୍ବରର ନେମ୍କୁ ଏବେ ଏଡ୍ କଲେ, ତାଙ୍କର ଫାଦର ନେମ୍କୁ ଏଇଠି ଟାଇପ୍ କରିବେ। ଏଇଠି ତାଙ୍କର ଫାଦର ନେମ୍ଟିକୁ ଓଡ଼ିଆରେ ମଧ୍ୟ ଟାଇପ୍ କରିବେ। ତାପରେ ନେକ୍ସଟ କରିବେ। ଏଇଠି ତାଙ୍କର ସ୍ପାଉସ୍ ନେମ୍ଟିକୁ ଟାଇପ୍ କରିବେ। ଦେନ୍ ନେକ୍ସଟ କରିବେ। ଏଇଠି ତାଙ୍କର ସ୍ପାଉସ୍ ନେମ୍ଟିକୁ ଓଡ଼ିଆରେ ମଧ୍ୟ ଟାଇପ୍ କରିବେ। ତାପରେ ନେକ୍ସଟ କରିବେ। ଏଇଠି ତାଙ୍କର ଯଦି କିଛି ସ୍ପେଶାଲ କେସ୍ ଅଛି, ତାହେଲେ ଆପଣ ତାକୁ ଏଠି ସିଲେକ୍ଟ କରିପାରିବେ, ନଚେତ ଆପଣ ଏହାକୁ ବ୍ଲାଙ୍କ ଛାଡ଼ିଦେବେ। ସୋ ମୁଁ ଏହାକୁ ବ୍ଲାଙ୍କ ଛାଡ଼ି ଦେଉଛି। ତାପରେ ନେକ୍ସଟ କରିବେ। ପ୍ରଥମକୁ ଆସିବେ। ତାପରେ ଏଇଠି ଆପଣ ଆପଣଙ୍କର ପରିବାରର ଯେତିକି ମେମ୍ବର ଅଛନ୍ତି, ତାଙ୍କ ନାମକୁ ମଧ୍ୟ ଏଇଠି ଟାଇପ୍ କରିପାରିବେ ବା ଫିଲ୍ କରିପାରିବେ। ମାନେ ଯେଉଁ ଟାଇପ୍ର ମୁଁ ଏଇଠି ଫିଲ୍ କଲି, ସେଇ ଟାଇପ୍ର ଅଲଗା ଫ୍ୟାମିଲି ମେମ୍ବରଙ୍କ ନାମ ବି ଏଇଠି ଆପଣ ଏଡ଼୍ କରିପାରିବେ। ସୋ ଚାଲନ୍ତୁ, ଫଟାଫଟ ଏଡ଼୍ କରିନେବା। ସେମ୍ ପ୍ରୋସେସ୍ରେ ଆପଣ ଫିଲ୍ କରିପାରିବେ। ତାପରେ ନେକ୍ସଟ କରିବେ। ଏଇଠି ତାଙ୍କ ନାମଟିକୁ ଓଡ଼ିଆରେ ଟାଇପ୍ କରିବେ। ତାପରେ ନେକ୍ସଟ କରିବେ। ଏଇଠି ତାଙ୍କର ଜେଣ୍ଡରକୁ ସିଲେକ୍ଟ କରିବେ। ତାପରେ ନେକ୍ସଟ କରିବେ। ଏଇଠି ତାଙ୍କର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବେ। ତାପରେ ନେକ୍ସଟ କରିବେ। ଏଇଠି ତାଙ୍କର ଫ୍ୟାମିଲି ମେମ୍ବର ସହିତ କ'ଣ ରିଲେସନ୍ ଅଛି, ତାକୁ ଏଇଠି ସିଲେକ୍ଟ କରିବେ। ତାପରେ ନେକ୍ସଟ କରିବେ। ଏଇଠି ତାଙ୍କର ଭୋଟର ID card ନମ୍ବରଟିକୁ ଟାଇପ୍ କରିବେ। ତାପରେ ଦର୍ଶକ ବନ୍ଧୁ, ନେକ୍ସଟ କରିବେ। ଏଇଠି ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବେ। ତାପରେ ନେକ୍ସଟ କରିବେ। ଏଇଠି ତାଙ୍କର ଆଧାର ଏନରୋଲମେଣ୍ଟ ନମ୍ବରଟିକୁ ଦେବା ପାଇଁ ପଡ଼ିବ। ଏଇଟା ମ୍ୟାଣ୍ଡେଟୋରୀ ନୁହଁ, ଆପଣ ଚାହିଁଲେ ଏହାକୁ ବ୍ଲାଙ୍କ ଛାଡ଼ିଦେବେ, ଆପଣ ଚାହିଁଲେ ଏହାକୁ ଭରିପାରିବେ। ତ ଏଇଟା କିଛି ମ୍ୟାଣ୍ଡେଟୋରୀ ନୁହଁ, ଆପଣ ଏହାକୁ ବ୍ଲାଙ୍କ ଛାଡ଼ିଦେବେ। ତାପରେ ନେକ୍ସଟ କରିବେ। ଏଇଠି ତାଙ୍କର ଫାଦର ନେମ୍ଟିକୁ ଟାଇପ୍ କରିବେ, ମାନେ ଯେଉଁ ମେମ୍ବର ଏବେ ଏଡ୍ କଲେ ନାମ, ତାଙ୍କ ଫାଦର ନେମ୍କୁ ଏଇଠି ଟାଇପ୍ କରିବେ। ତାପରେ ନେକ୍ସଟ କରିବେ। ଏଇଠି ତାଙ୍କର ଫାଦର ନେମ୍ଟିକୁ ଓଡ଼ିଆରେ ଟାଇପ୍ କରିବେ। ତାପରେ ନେକ୍ସଟ କରିବେ। ଏଇଠି ତାଙ୍କର ସ୍ପାଉସ୍ ନେମ୍ଟିକୁ ଏଇଠି ଟାଇପ୍ କରିବେ। ତାପରେ ନେକ୍ସଟ କରିବେ। ଏଇଠି ତାଙ୍କର ସ୍ପାଉସ୍ ନେମ୍ଟିକୁ ଓଡ଼ିଆରେ ଟାଇପ୍ କରିବେ। ତାପରେ ନେକ୍ସଟ କରିବେ। ଏଇଠି ଯଦି ତାଙ୍କର କିଛି ସ୍ପେଶାଲ କେସ୍ ଅଛି, ତାକୁ ଏଇଠି ସିଲେକ୍ଟ କରିବେ। ତ ତାକୁ ସିଲେକ୍ଟ କରିବା ପାଇଁ ହେଲେ ଏଇ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ପପ୍ ଅପ୍ ଶୋ କରିବ। ଏଇଠି ବହୁତ ସାରା ଆପଣଙ୍କର ଅପସନ୍ ଅଛି। ଆପଣ ୟା ଭିତରୁ ଯେଉଁଟା ବି ସ୍ପେଶାଲ କେସ୍ ଅଛି, ତାକୁ ଆପଣ ଏଠି ସିଲେକ୍ଟ କରିପାରିବେ। ସୋ ମୁଁ ୟାକୁ ବ୍ଲାଙ୍କ ଛାଡ଼ି ଦେଉଛି, ଆପଣମାନେ ବି ୟାକୁ ବ୍ଲାଙ୍କ ଛାଡ଼ିଦେବେ। ଏଇଟା କିଛି ମ୍ୟାଣ୍ଡେଟୋରୀ ନୁହଁ। ତାପରେ ଆପଣ ଚାହିଁଲେ ଆପଣଙ୍କ ଫ୍ୟାମିଲିର ଯେତେ ମେମ୍ବର ଅଛନ୍ତି, ତାଙ୍କ ସବୁ ଡିଟେଲ୍ସକୁ ଏଇ ଟାଇପ୍ର ଫିଲ୍ କରିପାରିବେ। ମୁଁ ଯେଉଁ ଟାଇପ୍ର ଫିଲ୍ କଲି, ଆପଣ ବି ସେଇ ଟାଇପ୍ର ଫିଲ୍ କରିପାରିବେ। ତାପରେ ଦର୍ଶକ ତଳକୁ ସ୍କ୍ରଲ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ଡିଲିଟ୍ ଫ୍ୟାମିଲି ମେମ୍ବର, ମାନେ ଆପଣ ଯେଉଁ ମେମ୍ବରକୁ ଏଠି ଏଡ୍ କରିବେ, ତାଙ୍କର ଯଦି କିଛି ଭୁଲ ଡିଟେଲ୍ସ ଦେଇଥିବେ, ମାନେ ଯେମିତି ତାଙ୍କର ଯଦି ଫୁଲ୍ କିଛି ନାମ ଥିବ କିମ୍ବା ତାଙ୍କର ଡେଟ୍ ଅଫ୍ ବାର୍ଥ ସବୁ ଏଇଗୁଡ଼ା ଯଦି କିଛି ଭୁଲ ଥାଏ, ତାହେଲେ ଆପଣ ଏ ଡିଲିଟ୍ ଫ୍ୟାମିଲି ମେମ୍ବରରେ କ୍ଲିକ୍ କରିକି ତାଙ୍କ ନାମକୁ ଡିଲିଟ୍ କରିପାରିବେ ଆଉ ପୁଣି ଥରେ ତାକୁ ଏଡ୍ କରିପାରିବେ। ତାପରେ ତଳେ ଏଇଠି ଲେଖା ହେଇଛି ଦେଖନ୍ତୁ, ଅଦର ଇନଫର୍ମେସନ୍। ତ ପ୍ରଥମେ ଆପଣଙ୍କର ଅଦର ଇନଫର୍ମେସନରେ ଆପଣଙ୍କର ରାଇସ୍ APS ନେମ୍କୁ ପ୍ରଥମେ ସିଲେକ୍ଟ କରିବେ। ତ ଏଇ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଦେଖିବେ, ଏଇଠି ବହୁତ ସାରା ରାଇସ୍ APS ର ନେମ୍ ଏଠି ଶୋ କରିବ। ତ ଆପଣଙ୍କର ଯେଉଁ ରାଇସ୍ APS name ଅଛି, ତାକୁ ଆପଣ ସିଲେକ୍ଟ କରିନେବେ। ତାପରେ ଦର୍ଶକ ବନ୍ଧୁ, ନେକ୍ସଟ କରିବେ। ଏଇଠି ଆପଣଙ୍କର ଅଟୋ ଇନକ୍ଲୁସନ କ୍ରାଇଟେରିଆକୁ ସିଲେକ୍ଟ କରିବେ। ତ ଏଇ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଅଟୋ ଇନକ୍ଲୁସନ କ୍ରାଇଟେରିଆକୁ ସିଲେକ୍ଟ କରିବେ। ସୋ ଏଇଠି ଆପଣଙ୍କର ଯେଉଁ ଅଟୋ ଇନକ୍ଲୁସନ କ୍ରାଇଟେରିଆ ଅଛି, ତାକୁ ଆପଣ ଏଠି ସିଲେକ୍ଟ କରିପାରିବେ। ଯେମିତିକି ଆପଣଙ୍କର ଦେଖନ୍ତୁ, ହାଉସ ହୋଲ୍ଡ ୱିଦାଉଟ୍ ସେଲ୍ଟର, ମାନେ ଯଦି ଆପଣଙ୍କର ଘର ନାହିଁ, ତାହେଲେ ଆପଣ ୟାକୁ ସିଲେକ୍ଟ କରିପାରିବେ। ତାପରେ ରହିଛି ଆପଣଙ୍କର ଦେଖନ୍ତୁ, person with disability 40% and above। ଯଦି ଆପଣ 40%ରୁ ଏବଭ୍ ଡିସିବିଲିଟି ହେଇଥିବେ, ମାନେ ବିକଳାଙ୍ଗ ହେଇଥିବେ, ତେବେ ଆପଣ ଏଇ ଅପସନକୁ ସିଲେକ୍ଟ କରିପାରିବେ। ତାପରେ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଟ୍ରାନ୍ସଜେଣ୍ଡର ଅଛି। ଆପଣ ଯଦି ଟ୍ରାନ୍ସଜେଣ୍ଡର ହେଇଥିବେ, ତାହେଲେ ଆପଣ ୟାକୁ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର old person 60 or above, ଯଦି ଆପଣଙ୍କର ଏଜ୍ 60ରୁ ଏବଭ୍ ହେଇଥିବ, ତେବେ ଆପଣ ଏଇ ଅପସନକୁ ସିଲେକ୍ଟ କରିପାରିବେ। ତ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ବହୁତ ସାରା ଅପସନ ଶୋ କରିବ। ଆପଣ ଚାହିଁଲେ ସେଇ ଭିତରୁ କୌଣସି ବି ଅପସନକୁ ସିଲେକ୍ଟ କରିପାରିବେ, ଯଦି ଆପଣ ସେଇ କାଟେଗୋରୀରେ ଆସୁଥିବେ ବା ଯଦି ଆପଣ ସେଇ କାଟେଗୋରୀରୁ ବିଲଙ୍ଗ କରୁଥିବେ। ଆଉ ଯଦି ଆପଣ ସେଇ କାଟେଗୋରୀରେ ଆସୁନାହାନ୍ତି, ତେବେ ଆପଣ dependent on daily wage labour ଅପସନକୁ select କରିନିଅନ୍ତୁ। ତ ମୁଁ ୟାକୁ ସିଲେକ୍ଟ କରିନେଉଛି। ତାପରେ ନେକ୍ସଟ କରିବେ। ଏଠି ଆପଣଙ୍କର ମୋବାଇଲ ନମ୍ବରକୁ ଟାଇପ୍ କରିବେ। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣ ସେଇ ମୋବାଇଲ ନମ୍ବରକୁ ଏଠି ଟାଇପ୍ କରିବେ। ତାପରେ ନେକ୍ସଟ କରିବେ। ଏଠି ଆପଣଙ୍କର ବ୍ୟାଙ୍କ ନେମ୍କୁ ସିଲେକ୍ଟ କରିବେ, ମାନେ ଯେଉଁ ଜାଗାରେ ଆପଣଙ୍କର ବ୍ରାଞ୍ଚ ଅଛି, ତାର ନେମ୍କୁ ଏଠି ସିଲେକ୍ଟ କରିବେ। ସେଥିପାଇଁ ଏଇ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ବହୁତ ସାରା ବ୍ରାଞ୍ଚ ବାହାରିବ, ବ୍ରାଞ୍ଚ ଶୋ କରିବ। ସୋ ଏଇଠୁ ଆପଣଙ୍କର ଯେଉଁ ବ୍ରାଞ୍ଚ, ସେଇ ବ୍ରାଞ୍ଚକୁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବ୍ୟାଙ୍କ ନେମ୍ଟିକୁ ଏଇଠି ସିଲେକ୍ଟ କଲା ପରେ ଏଇଠି ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟାଙ୍କର IFSC କୋଡ଼ଟି ଅଟୋମେଟିକ୍ ଏଠି ଶୋ କରିବ। ଯଦି ଅଟୋମେଟିକ୍ ଏଠି ଶୋ ନ କରେ, ଏଇ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ। ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର IFSC କୋଡ୍ଟିକୁ ଆପଣ ସିଲେକ୍ଟ କରିନେବେ। ତାପରେ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଟାଇପ୍ କରିବେ। ତାପରେ ଦର୍ଶକ ବନ୍ଧୁ, ନେକ୍ସଟ କରିବେ। ଏଇଠି ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ଟିକୁ ସିଲେକ୍ଟ କରିବେ। ସେଥିପାଇଁ ଏଇ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ମେମ୍ବରକୁ ଏଡ୍ କରିଥିବେ, ମାନେ ଆପଣ ପ୍ରଥମରେ ଯେଉଁ ମେମ୍ବରକୁ ଏଡ୍ କରିଥିବେ ଫ୍ୟାମିଲିର, ତାଙ୍କର ନେମ୍ ଏଠି ଶୋ କରିବ। ସୋ ଯାହାଙ୍କ ନାମରେ ଆକାଉଣ୍ଟ ନମ୍ବରଟି ଅଛି, ମାନେ ଯାହାଙ୍କର ଆକାଉଣ୍ଟ ନମ୍ବରଟି ଆପଣ ଏଠି ଦେଇଛନ୍ତି, ତାଙ୍କ ନାମକୁ ଏଠି ସିଲେକ୍ଟ କରିନେବେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ସବୁ ଡିଟେଲ୍ସକୁ ଭଲ ଭାବେ ଫିଲ୍ କରିସାରିଲା ପରେ, ଯେମିତିକି ଆପଣଙ୍କର ଆଡ୍ରେସ୍ ହେଇଗଲା, ଆପଣଙ୍କର ଯେମିତି ମେମ୍ବର, ଆପଣଙ୍କର ସବୁ ବ୍ୟାଙ୍କ ଡିଟେଲ୍ସ ହେଇଗଲା, ଆପଣଙ୍କର ରାଇସ୍ APS name, ସବୁ ଏସବୁ ଡିଟେଲ୍ସକୁ ଭଲ ଭାବେ ଫିଲ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ସେଭ୍ ଅପସନ୍ ଅଛି। ଏଇ ସେଭ୍ ଉପରେ କ୍ଲିକ୍ କରିବେ। ସୋ ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ଆପ୍ଲାଏ ହେଇଯିବ। ତାପରେ ଆପଣଙ୍କର ଏଇ ଯେଉଁ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ଅଛି, ଏହାର ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଏକ୍ନୋଲେଜମେଣ୍ଟ ରେସିପ୍ଟଟିକୁ ଡାଉନଲୋଡ୍ କରିପାରିବେ। ତାପରେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରିକି ତାପରେ ଆପଣ ଆପଣଙ୍କର ଯେଉଁ ମେମ୍ବର ସବୁ ଏଡ୍ କରିଥିଲେ, ତାଙ୍କର ସବୁ ଡକୁମେଣ୍ଟ, ଯେମିତିକି ତାଙ୍କର ଆଧାର କାର୍ଡ ହେଇଗଲା, ଭୋଟର କାର୍ଡ ହେଇଗଲା, ବ୍ୟାଙ୍କ ଆକାଉଣ୍ଟ ହେଇଗଲା, ସବୁ ଡକୁମେଣ୍ଟକୁ ଧରିକି ଆପଣଙ୍କର ବ୍ଲକକୁ ଯିବେ। ବ୍ଲକକୁ ଯାଇକି ଆପଣଙ୍କର ଯିଏ ଯୋଉ MI officer ଅଛନ୍ତି, ମାନେ ଆପଣଙ୍କର ମାର୍କେଟିଂ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ଦେଖା କରିକି ଆପଣଙ୍କର ରାସନ କାର୍ଡଟି ଅତି ଶୀଘ୍ର ପାଇପାରିବେ। ଆଉ ଯେମିତିକି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରଥମରେ କହିଥିଲି, ଯଦି ଆପଣଙ୍କର ରାସନ କାର୍ଡ ସହିତ ଆପଣଙ୍କର ଏଇ କାମଟି ନ କରିବେ, ମାନେ ଆପଣଙ୍କର ରାସନ କାର୍ଡ ସହିତ ଆପଣଙ୍କର ଆଧାର କାର୍ଡଟି ଲିଙ୍କ ନ କରିବେ, ତେବେ ଆପଣଙ୍କର ରାସନ କାର୍ଡଟି କଟିଯିବ। 30 ସେପ୍ଟେମ୍ବର ତାର ଲାଷ୍ଟ ଡେଟ୍ ଅଛି। ତ 30 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ରାସନ କାର୍ଡ ସହିତ ଆପଣଙ୍କର ଆଧାର କାର୍ଡକୁ ଲିଙ୍କ କରିନିଅନ୍ତୁ। ତ ଆପଣଙ୍କର ରାସନ କାର୍ଡ ସହିତ ଆପଣଙ୍କର ଆଧାର କାର୍ଡ ଲିଙ୍କ ଅଛି ନା ନାହିଁ କେମିତି ଜାଣିବେ? ତାର ଅଲରେଡି ମୁଁ ଗୋଟେ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ କରିଦେଇଛି ଆଉ ତାର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଦେଇଦେଇଛି ଆଉ I ବଟନରେ ମଧ୍ୟ ଦେଇଦେଇଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କର ରାସନ କାର୍ଡ ସହିତ ଆପଣଙ୍କର ଆଧାର କାର୍ଡଟି ଲିଙ୍କ ଅଛି ନା ନାହିଁ ଜାଣିପାରିବେ ବା ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିକାର ଫୁଲ୍ ଭିଡ଼ିଓ କି ଆପଣ କିପରି ନୂଆ ରାସନ କାର୍ଡ ପାଇଁ ଅନଲାଇନରେ ଆବେଦନ କରିପାରିବେ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ତାକୁ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ସୋ ଆଜି ପାଇଁ ଏତିକି, ଦେଖା ହବ ଆମ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।